ପଲିଥିନ ଓ ରିଲିଫ ଦାବିରେ ମାହାଙ୍ଗା ତହସିଲ ଅଫିସ ମୁଖ୍ୟ ରାସ୍ତା ଅବରୋଧ କଲେ ବନ୍ୟା ବିପନ୍ନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ଗଙ୍ଗପୁରା, କାହ୍ନୁପୁର ଓ ଜଳେଶ୍ୱରପୁର ଗ୍ରାମର ଲଗାଣ ବର୍ଷା ଯୋଗୁଁ ବହୁ ଲୋକ ଜଳବନ୍ଦୀ ହେବା ସହ ମାଟି କାନ୍ଥ ଭାଙ୍ଗିଯାଇଛି। ବନ୍ୟା ବିପନ୍ନ ପାଣି ଘେରରେ ଥିବାବେଳେ ପ୍ରଶାସନ ପକ୍ଷରୁ 2 ଦିନ ପରେ ବି ଶୁଖିଲା ଖାଦ୍ୟ କି ପଲିଥିନ ପ୍ରଦାନ କରାଯାଉନଥିବାରୁ ଗ୍ରାମବାସୀମାନେ ଆଜି ପୂର୍ବାହ୍ନରେ ମାହାଙ୍ଗା ତହସିଲ ଛକ ପୂର୍ତ୍ତ ରାସ୍ତା ଅବରୋଧ କରି ଧାରଣା ଦେଇଥିଲେ। ଜଳେଶ୍ୱରପୁର ମହାନ୍ତି ସାହି, କାହ୍ନୁପୁର, ଗଙ୍ଗପୁରା, ପରିଡ଼ାପାଟଣା, ଶୁଖୁଆ ବସ୍ତି ସମେତ ବହୁ ଗାଁରେ ବନ୍ୟାଜଳ ପ୍ରବେଶ କରିବାରୁ ଲୋକେ ବାହାରକୁ ଆସିପାରୁନାହାନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଧାରଣାକାରୀମାନେ ଦାବି କରିଥିଲେ। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଓ ତହସିଲଦାର ମଧୁସୂଦନ ନାୟକ ପହଞ୍ଚି ଆସନ୍ତା ବୁଧବାରଠାରୁ ତଦନ୍ତ କରାଯାଇ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଅବରୋଧ ହଟିଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଘର କାନପୁର, ପଞ୍ଚାୟତ ଜଳେଶ୍ୱରପୁର। ଲଗାଣ ବର୍ଷା 3 ଦିନ ହେଲା ଧରି ହେଇ ଘର ଦ୍ୱାର ମାଟି କଚା ଘର ସବୁ ଭାଙ୍ଗିଗଲାଣି, କୋଠା ଘରେ ପାଣି ପଶିଗଲାଣି। ଆଉ କେତେ ଲୋକଙ୍କର ଘର ଉପରେ ଗଛ ପଡ଼ି ତାଙ୍କ ଗୁହାଳ ଘର ନଷ୍ଟ ହେଲାଣି। 3 ଦିନ ହେଲା ରୋଷେଇବାସ ବନ୍ଦ। ତେଣୁ ତହସିଲଦାରଙ୍କ କତିକି ଆମେ ଆସିଥିଲୁ, ଗଙ୍ଗପୁରା କାନପୁର ଲୋକ ଆସିଥିଲୁ। ତାଙ୍କୁ କହିଲାଠୁ ସେ କହୁଛନ୍ତି ଆମେ 3 ଦିନ ପରେ ଯିବୁ। 3 ଦିନ ପରେ ଯିବେ କ'ଣ? ନଈ ପାଣି ଛାଡ଼ିଗଲା ପରେ ନା? ନଈ ପାଣି ଘରୁ ଛାଡ଼ିଗଲେ ଯାଇ 3 ଦିନ ପରେ କ'ଣ ଦେଖିବେ? କହିବେ କିଛି ହେଇନି, ଆଉ ଯାହା ହେବ ଏମାନେ ସବୁ ଖାଇଯିବେ ସବୁ ତାକୁ। ଏଇଆ କରିବେ ସବୁ ଲୋକ, ଇଏ ବଇଛନ୍ତି ଅମଲାତନ୍ତ୍ର। ତେଣୁ ସେ ପାଇଁ ଆମେମାନେ ଆସି ରାସ୍ତା ଅବରୋଧ କରିଛୁ। ଆଜିରେ ସେମାନେ ଯାଇ ଇନକ୍ୱାରି କରି ନିହାତି ଖଣ୍ଡେ ଖଣ୍ଡେ ପଲିଥିନ୍ ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ ଯେମିତି ଗ୍ରାମବାସୀଙ୍କୁ ଦିଅନ୍ତି। ତେଣୁ ସେ ପାଇଁ ଆମମାନଙ୍କର ବିକ୍ଷୋଭ।
ପଞ୍ଚାୟତ କାନପୁର ଗାଁ।
କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି ଆପଣ?
ଆମର ଆଜିକି 4 ଦିନ ହେଲା ବର୍ଷା ପାଣିରେ ପୁରା ମାନେ ଗୃହପାଳିତ ପଶୁଠାରୁ ଆରମ୍ଭ କରି ଘର ଦ୍ୱାର ସବୁଠି ପାଣି ପଶିଯାଇଛି। ଆମେ ଏ ଦାବି ନେଇକି ତହସିଲଦାର ପାଖକୁ ଆସିଥିଲୁ। ତହସିଲଦାର ଆମକୁ କହୁଛନ୍ତି 3 ଦିନ ପରେ ଇନକ୍ୱାରି କରାଯିବ। ଯେମିତି ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଏମିତି ଆମର ବହୁତ ଅସୁବିଧାରେ ଅଛୁ। ଗୃହପାଳିତ ପଶୁ ସବୁ ଫିଟି ଯାଇଛନ୍ତି। ରାସ୍ତା ପାଣି ବୁଡ଼ିକିରି ରାସ୍ତାରେ ଘାଇ ହେଇସାରିଲାଣି। ଆମେ ତ ବାହ୍ୟ ଜଗତ ଠାରୁ ପୁରା ବିଚ୍ଛିନ୍ନ ହେଇଯିବୁ। ଆମେ ଆଜ୍ଞା ବଞ୍ଚିବୁ କେମିତି? ଗୋରୁ ଗାଈ ବଞ୍ଚିବେ କେମିତି? ଆମେ ମେଡ଼ିକାଲ ଯିବୁ କେମିତି?
କେତେ ଲୋକ କୋଉ କୋଉ ପଞ୍ଚାୟତରେ ଆସିଛନ୍ତି?
ଆମର ଜଳେଶ୍ୱରପୁର ପଞ୍ଚାୟତରେ ଆମର କାନପୁର, ଗଙ୍ଗପୁରା ଗାଁ, ଜଳେଶ୍ୱରପୁରରୁ ବି କିଛି ଅଂଶ ପୁରା ବୁଡ଼ିକିରି ଘର ଦ୍ୱାର ଭାସୁଛି।
ଆଚ୍ଛା, କୋଉ ଜାଗାରେ ଆଜି ଷ୍ଟ୍ରାଇକ୍ କରୁଛନ୍ତି, ଦାବି ରଖୁଛନ୍ତି?
ଆମେ ଏଠି ତହସିଲ ସାମ୍ନାରେ ଆମେ ରାସ୍ତା ରୋକ କଲୁ। ଆମକୁ ଯଦି ପ୍ରତିଶ୍ରୁତି ସେ ଦେଲେ ନାହିଁ, ସେଥିପାଇଁ ଆମେ ରାସ୍ତା ରୋକ କଲୁ।
ପୁର ଶ୍ରୀକୃଷ୍ଣପୁର ଲୋକମାନେ ଆସି ରାସ୍ତା ରୋକ କରିଥିଲେ। ତାଙ୍କର ୱାଟର ଲଗିଂ ପାଇଁ, ତାଙ୍କର ବହୁତ ୱାଟର ଲଗିଂ ହେଇଛି, ଘରେ ପାଣି ପଶିଯାଇଛି, ଏଇଥିପାଇଁ କହୁଥିଲେ ଏବଂ ସେଥିପାଇଁ ସହାୟତା ମଧ୍ୟ ଦାବି କରୁଥିଲେ। ତେଣୁ ଆମେ ଆର୍ଆଇ ମାନଙ୍କୁ ଡାକିକି ମୁଁ ମଧ୍ୟ ମିଟିଂ ଗୋଟେ କରିସାରିଛି ଏବଂ କାଲିଠାରୁ ଆର୍ଆଇ ମାନେ ଯିବେ ତଦନ୍ତରେ। ବର୍ତ୍ତମାନ ବର୍ଷା ଲାଗି ରହୁଥିବାରୁ ତଦନ୍ତ ଶୀଘ୍ର କରିହେଉନି। ତେଣୁ କାଲିଠାରୁ ସେମାନେ ଲଗାତାର ତଦନ୍ତ କରି ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରଙ୍କ ନିୟମ ଅନୁଯାୟୀ ଯାହା ପାଇବା ପ୍ରାପ୍ତ ଥିବ ସେମାନେ ପାଇବେ।
ସାର୍, କାଲି ଖାଲି ଜଳେଶ୍ୱରପୁର ପର୍ଯ୍ୟନ୍ତ ମାହାଙ୍ଗାର ବହୁତ ଜାଗା କ୍ଷୟକ୍ଷତି ହେଇଛି।
ନାଇଁ, ସମସ୍ତ ଆର୍ଆଇକୁ ଡକାହେଇଥିଲା ଏବଂ ତା ସଙ୍ଗେ ସଙ୍ଗେ ସମସ୍ତ ଆର୍ଆଇ କାଲିଠାରୁ ମଧ୍ୟ ତଦନ୍ତ ଆରମ୍ଭ କରିବେ। ତଦନ୍ତ ଆରମ୍ଭ କରି ତଦନ୍ତ ଯେତେ ଶୀଘ୍ର ସାରି ରିପୋର୍ଟ ଦେଲା ପରେ ଆମେ ସରକାରଙ୍କ ନିୟମ
ସାର୍, ପ୍ରାଥମିକ ଭାବେ ଏ ଯୋଉ କ୍ଷୟକ୍ଷତି କିଛି ହେଲାଣି, ଆକଳନ କଲେଣି ଆପଣ?
ନାଇଁ, କିଛି ଆକଳନ ହେଇନି। ଆଇ ଏଷ୍ଟିମେଟ୍ରେ ଯାହା ଆକଳନ କରାଯାଉଛି, କିନ୍ତୁ ଦେଖାଯାଉଛି 75% ମଧ୍ୟ ଜମି ଗୁଡ଼ିକ ସବୁ ଜଳମଗ୍ନ ହେଇଛି ଏବଂ ୱାଟର ଲଗିଂ ସବୁଆଡ଼େ ବହୁତ ବର୍ଷା ପାଇଁ ୱାଟର ଲଗିଂ ହେଇଛି। ତେଣୁ ତା ତଦନ୍ତ କଲା ପରେ ତାହା ଜଣାପଡ଼ିବ।
ଆପଣଙ୍କୁ ସରକାର ତରଫରୁ କିଛି ଆସିଲାଣି ନିର୍ଦ୍ଦେଶନାମା ଆସିଲାଣି?
ନାଇଁ, ସେମିତି କିଛି ଆସିନି ଏବଂ ତଦନ୍ତ ଇଏ ପାଇଁ ଡ୍ୟାମେଜ୍ ରିପୋର୍ଟ ପାଇଁ ମଗା ହେଉଛି, ଡ୍ୟାମେଜ୍ ରିପୋର୍ଟ ମଗା ହେଉଛି ଆମକୁ ଏବଂ ଆମେ ଆଇ ଏଷ୍ଟିମେଟ୍ରେ ସେଇଟା ଦେଉଛୁ। ତଦନ୍ତ କଲା ପରେ କ୍ଲିୟର ଜଣାପଡ଼ିବ କେତେ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, କାହାର ଘର ଭାଙ୍ଗିଛି କି କ'ଣ ହେଇଛି, ଡିଟେଲ୍ ଜଣାପଡ଼ିବ।